ମାମଲା ରୁଜୁ ହେବାର ମାସେ ବିତିଲା। କୁଆଡ଼େ ଗଲେ ଆଇପିଏସ୍ ଅଫିସର ଜୟଦୀପ ନାୟକ? କେଉଁଠି କରିଛନ୍ତି ଆତ୍ମଗୋପନ? ଜୟଦୀପଙ୍କୁ ଧରିବାକୁ ଦିନ ରାତି ଏକ କରିଦେଇଛି ଭିଜିଲାନ୍ସ। ତଥାପି ଜୟଦୀପଙ୍କ ପତ୍ତା ମିଳୁନି। ସେପଟେ ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥା ସହ ଜୟଦୀପଙ୍କର ସମ୍ପର୍କର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଯଦି ଭିଜିଲାନ୍ସ ଜୟଦୀପଙ୍କୁ ଧରିବାକୁ ଚାହୁଁଛି, ତାହେଲେ ତାଙ୍କୁ ପଳାତକ ଘୋଷଣା କରିବା କଥା କହିଛନ୍ତି ଆଇନଜୀବୀ। ଦେଖିବା ଇଟିଭିର ଫଲୋଅପ୍।
22 ଜୁନ 2016, ପୋଲିସ ହେଡକ୍ୱାର୍ଟର ସ୍କାମକୁ ନେଇ ଆଇପିଏସ୍ ଅଫିସର ଜୟଦୀପ ନାୟକଙ୍କ ବିରୋଧରେ ମାମଲା ରୁଜୁ କଲା ଭିଜିଲାନ୍ସ। ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଧାରା, ଆଇପିସିର ଦଫା 467, 468, 409, 120 ବିରେ ରୁଜୁ ହେଲା ମାମଲା। ଜୟଦୀପକୁ ଗିରଫ କରିବାକୁ ଗଠନ ହେଲା ସ୍କ୍ୱାଡ। କଟକରୁ ଦିଲ୍ଲୀ ବାହାରିଲା ଟିମ୍। ହେଲେ ଭିଜିଲାନ୍ସ ଟିମ୍ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ସଫଦରଗଞ୍ଜ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରାର ହୋଇଗଲେ ଜୟଦୀପ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଜୟଦୀପଙ୍କ ସମ୍ପର୍କରେ କୌଣସି ପତ୍ତା ପାଉନି ଭିଜିଲାନ୍ସ। ଗିରଫ ଭୟରେ ନିଜର ସମସ୍ତ ମୋବାଇଲ ଫୋନ ବନ୍ଦ ରଖିଛନ୍ତି ଜୟଦୀପ। କୌଣସି ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କ ସହ ସିଧାସଳଖ ସମ୍ପର୍କ ରଖୁନାହାନ୍ତି। ଏପରିକି ସିଧାସଳଖ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଧ୍ୟ ବନ୍ଦ ରହିଛି। ତେଣୁ ତାଙ୍କ ଟେର ପାଇପାରୁନି ଭିଜିଲାନ୍ସ। ଏଭଳି ସ୍ଥିତିରେ ଭିଜିଲାନ୍ସ ତାଙ୍କୁ ପଳାତକ ଘୋଷଣା କରିବା ସହ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା କଥା ବୋଲି କହିଛନ୍ତି ଆଇନଜୀବୀ।
ତେଣୁ ଆମେ ଯଦି ଆଇନ କଥା କହିବା, ତାଙ୍କର ଆଗେ ଆବସ୍କଣ୍ଡର ଘୋଷଣା କରାଯାଉ ବୋଲି ପୋଲିସ ପ୍ରାର୍ଥନା କରିବ କୋର୍ଟକୁ ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ବି କରିବ। ବିଶେଷ କରି ଯଦି ଏହା ନ କରାଯାଏ, ତାହେଲେ ଲୋକମାନଙ୍କର ପୋଲିସ ପ୍ରଶାସନ, ବିଶେଷ କରି ଭିଜିଲାନ୍ସ ଉପରେ ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସ ତୁଟିଯିବ। ଯାହା ଆମେ କହୁଛୁ, ପୋଲିସ ତାଙ୍କୁ ରାଣ୍ଡମଲି ଖୋଜିବା ଦରକାର, ଯେମିତି ତାଙ୍କ ଘର, ତାଙ୍କର ପୈତୃକ ଘର, ତାଙ୍କର ଯୋଉଠି ତାଙ୍କ ଶ୍ୱଶୁର ଘର କିମ୍ବା ତାଙ୍କର ଯାହାକୁ ପୋଲିସ ସନ୍ଦେହ କରିବା, ଆଗେ ଗୋଟେ ରେଡ୍ କରିବା କଥା।
ଗୋଟିଏ ପଟେ ଜୟଦୀପ ଫେରାର ଥିବା ବେଳେ ତାଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢି ଚାଲିଛି। 8 ଜୁଲାଇ 2016, ଜୟଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ତ୍ରିପୁରା ସରକାର। ଭିଜିଲାନ୍ସ ରିପୋର୍ଟକୁ ଆଧାର କରି ଚାକିରିରୁ ନିଲମ୍ବିତ ହେଲେ ଜୟଦୀପ। ନିଲମ୍ବିତ ହେବା ପରେ ଜୟଦୀପକୁ ଲାଗିଲା ଆଉ ଏକ ଧକ୍କା। ଜୁଲାଇ 18, 2016ରେ ଜୟଦୀପଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସେପଟେ ଜୟଦୀପଙ୍କ ସହ ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥାର କଣ ରହିଛି ସମ୍ପର୍କ, ତାହାର ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଜୟଦୀପଙ୍କ ସହ ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥାର ମାଲିକ ଆଶୁତୋଷ ମିଶ୍ର ଓ ଜେନେରାଲ ମ୍ୟାନେଜର ଚଣ୍ଡୀଚରଣ ପଟ୍ଟନାୟକଙ୍କ ସହ କୌଣସି ପାରିବାରିକ ସମ୍ପର୍କ ରହିଛି କି? ଏସ୍ସି ଏସ୍ଟି ପିଲାଙ୍କ ତାଲିମ ପାଇଁ ଆକ୍ସିସ୍ କମ୍ପ୍ୟୁଟରର କୌଣସି ଯୋଗ୍ୟତା ଥିଲା ନା ନାହିଁ? ଆକ୍ସିସ୍ କମ୍ପ୍ୟୁଟରକୁ କେବେ କେବେ ଟଙ୍କା ଦିଆଯାଇଛି, ଏହାର ଅନୁସନ୍ଧାନ ଆରମ୍ଭ କରିଛି ଭିଜିଲାନ୍ସ। ବହୁ ଚର୍ଚ୍ଚିତ ପୋଲିସ ହେଡକ୍ୱାର୍ଟର ସ୍କାମରେ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇ ମାସେ ହେଲା ଜେଲରେ ଅଛନ୍ତି ସହକାରୀ ଏସ୍ପି ବସନ୍ତ ପ୍ରଧାନ। ଜୟଦୀପଙ୍କ ଷ୍ଟେନୋ ପ୍ରଚେତ ମିଶ୍ର, ଆକ୍ସିସ୍ କମ୍ପ୍ୟୁଟର ମାଲିକ ଆଶୁତୋଷ ମିଶ୍ର, ଜେନେରାଲ ମ୍ୟାନେଜର ଚଣ୍ଡୀଚରଣ ପଟ୍ଟନାୟକ ଏବଂ ଦେବ ଗ୍ରାଫିକ୍ସର ମାଲିକାନୀ ମମତା ରାଉତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରୁଦ୍ରକାନ୍ତ ସିଂଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।